ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଆଜି ଲେଫ୍ରିପଡାରେ ପ୍ରଚାର ମଇଦାନରେ ଅଭିନେତା ଶ୍ରୀତମ ଦାସ। ବିଜେପି ପ୍ରାର୍ଥୀଙ୍କ ପାଇଁ ସର୍ଗିପାଲି ଗାଁରେ ଷ୍ଟାର ପ୍ରଚାରକ ଭାବେ ଶ୍ରୀତମ ଦାସ ପଦଯାତ୍ରା କରି ପ୍ରଚାର କରିଛନ୍ତି। ବିକାଶର ଚିତ୍ରକୁ ପ୍ରସଙ୍ଗ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଲେଫ୍ରିପଡ଼ା ଖ ଜୋନ୍ର ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଜେପି ପ୍ରାର୍ଥୀ, ତାଙ୍କ ପାଇଁ ଶ୍ରୀତମ ଦାସ ଆସିଛନ୍ତି ଷ୍ଟାର ପ୍ରଚାରକ ହିସାବରେ। କ'ଣ କହିବେ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଷ୍ଟାର ପ୍ରଚାରକ ହିସାବରେ ଲେଫ୍ରିପଡ଼ା ଖ ଜୋନ୍ର ପ୍ରାର୍ଥୀ ପାଇଁ ଆସିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଯାହା ଦେଖିଲି, ଜନସାଧାରଣଙ୍କର ଏଠି ପଦ୍ମ ଚିହ୍ନ ପ୍ରତି ବିପୁଳ ସମର୍ଥନ ଅଛି ଏବଂ କୁସୁମ ଟେଟେ ଯେପରି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି, ତାର ପ୍ରତିଫଳନ ମୁଁ ହେଉଛି ଏବେ ଦେଖିପାରୁଛି। ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ରହିଛି, ସେମାନେ ସଠିକ୍ ଭାବରେ ପହଞ୍ଚେଇଛନ୍ତି ଲୋକମାନଙ୍କ ପାଖରେ, ସେଇଟା ପ୍ରତିଫଳନ ହେଉଛି।
କେତେ ଆଶା ଲାଗୁଛି ଆପଣଙ୍କର ବିଜେପିର ଆସିବାର?
ମୁଁ ତ ବହୁତ ଆଶାବାଦୀ, କାରଣ ବିପୁଳ ସଂଖ୍ୟାରେ ଲୋକମାନେ ଘରୁ ବାହାରିକି ତାଙ୍କ ସମର୍ଥନ ଜଣାଉଛନ୍ତି, ମାନେ ନିଶ୍ଚିତ ଭାବରେ ସେ ଭୋଟ ସବୁ କନଭର୍ଟ ହେବ ଏବଂ ଆମେ ଏ ଜାଗାରେ ଆମେ ନିଶ୍ଚିତ ଭାବରେ ହେଉଛି ସରକାର କରିବୁ।
ତ ନିହାତି ଭାବରେ ଯେଉଁ ଷ୍ଟାର ପ୍ରଚାରକ ରହିଥିଲେ, ତାଙ୍କର କହିବା ଅନୁସାରେ ଯେଉଁ ବିଜେପିଙ୍କୁ ସମସ୍ତେ ସମର୍ଥନ କରୁଛନ୍ତି ଓ ଏ ଲେଫ୍ରିପଡ଼ା ଖ ଜୋନ୍ରେ ବିଜେପି ବାଜିମାତ କରିବ ବୋଲି ଯାହା କହିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ଖ ଜୋନ୍ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।